ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା। ତେବେ ଯଦି ଆପଣ ସୁନା ପ୍ରେମୀ, ତେବେ ନିହାତି ଏହି ଖବରଟି ଆପଣଙ୍କ ପାଇଁ। ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ 2026ରେ କେତେ ରହିବ ସୁନା ଦର? ବଢ଼ିବ ନା କମିବ? କ'ଣ କହୁଛନ୍ତି ବିଶେଷଜ୍ଞ? 2026ରେ ସୁନା ଦର ହେବ ଆକାଶ ଛୁଆଁ। ଯଦି ଆପଣ ନିବେଶ ଉଦ୍ଦେଶ୍ୟରେ ସୁନା କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ପାର୍ବଣ ଋତୁରେ ସୁନା ଏବଂ ରୂପାର ଚାହିଦା ସର୍ବାଧିକ ଥାଏ। ପାର୍ବଣ ଋତୁ ଶେଷ ହେବା ସହିତ ସୁନା ଏବଂ ରୂପାର ମୂଲ୍ୟ ପ୍ରାୟତଃ ହ୍ରାସ ପାଏ। କିନ୍ତୁ ଗତ 2 ଦିନ ମଧ୍ୟରେ ସୁନା ଏବଂ ରୂପାର ମୂଲ୍ୟରେ ସାମାନ୍ୟ ବୃଦ୍ଧି ଦେଖାଯାଇଛି। ତେବେ ପ୍ରଶ୍ନ ହେଉଛି, ସୁନା ମୂଲ୍ୟ ଆସନ୍ତା ବର୍ଷ ସମାନ ରହିବ ନା ହ୍ରାସ ପାଇବ? ତେବେ ଆସନ୍ତୁ ଜାଣିବା, 2026ରେ ସୁନା ମୂଲ୍ୟ ବଢ଼ିବ ନା କମିବ? କ'ଣ କହୁଛନ୍ତି ଏକ୍ସପର୍ଟ? 25ରୁ 40% ବଢ଼ିବ ସୁନା। ଗୋଲ୍ଡମ୍ୟାନ୍ ସାକ୍ସ ରିସର୍ଚ୍ଚ ଅନୁଯାୟୀ ଆସନ୍ତା ବର୍ଷ ମଧ୍ୟଭାଗ ସୁଦ୍ଧା ସୁନାର ମୂଲ୍ୟ 25% ବୃଦ୍ଧି ପାଇପାରେ। 2025 ମସିହାରେ ସୁନା ମୂଲ୍ୟ 40%ରୁ ଅଧିକ ବୃଦ୍ଧି ପାଇଛି ଏବଂ କ୍ରମାଗତ ତୃତୀୟ ବର୍ଷ ପାଇଁ ଦୁଇ ଅଙ୍କ ବୃଦ୍ଧି ରେକର୍ଡ କରିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ ଆସନ୍ତା ବର୍ଷ ମଧ୍ୟଭାଗ ସୁଦ୍ଧା ସୁନା ମୂଲ୍ୟ 4000 ପ୍ରତି ଟ୍ରୟ ଆଉନ୍ସ ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଆଶା କରାଯାଉଛି। ସମ୍ପ୍ରତି 2025 ଦୀପାବଳି ସମୟରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 13,277ରେ ପହଞ୍ଚିଥିଲା। ବିଶେଷଜ୍ଞଙ୍କ କହିବା ଅନୁସାରେ ପୂର୍ବ ଆର୍ଥିକ ମାନ୍ଦାବସ୍ଥାରେ ସୁନା ମୂଲ୍ୟ ପ୍ରାୟ 50% ବୃଦ୍ଧି ପାଇଲା ପରି ପରବର୍ତ୍ତୀ ଆର୍ଥିକ ମାନ୍ଦାବସ୍ଥା ସମୟରେ ଏହି ଧାତୁର ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ। ସେପଟେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ବିଶ୍ଳେଷକଙ୍କ ମତରେ 2026 ଦୀପାବଳି ସୁଦ୍ଧା ସୁନା ମୂଲ୍ୟ 25%ରୁ 40% ବୃଦ୍ଧି ପାଇପାରେ, ଯାହାଫଳରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 1.62 ଲକ୍ଷରୁ 1.82 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିପାରେ। ଅର୍ଥାତ୍ 1,62,000ରୁ 1,82,000 ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି କୁହାଯାଇଛି। ବିଶ୍ୱ ବାଣିଜ୍ୟ ଉତ୍ତେଜନା, ମୁଦ୍ରାସ୍ଫୀତି ଏବଂ ବ୍ୟାଙ୍କିଂ ଅସ୍ଥିରତା ଏହାର ମୁଖ୍ୟ କାରଣ ହୋଇପାରେ। ବୁଲଗେରିଆର ପ୍ରସିଦ୍ଧ ଭବିଷ୍ୟକର୍ତ୍ତା ବାବା ଭେଙ୍ଗା 2026ରେ ବିଶ୍ୱ ଅର୍ଥନୀତି ପାଇଁ ଏକ ଗମ୍ଭୀର ସଙ୍କଟ ବିଷୟରେ ଚେତାବନୀ ଦେଇଥିବା ଜଣାପଡ଼ିଛି। ତାଙ୍କର ପୂର୍ବାନୁମାନ ଅନୁସାରେ ଏହି ସଙ୍କଟ ସୁନା ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଆଣିପାରେ।